ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପାଗଳ ଓଡ଼ିଶାର ମହିଳା। ସମ୍ବଲପୁରରୁ ପଞ୍ଜାବ ଭାୟା ଭୁବନେଶ୍ୱର। ଜଣେ 5 ବର୍ଷର ଝିଅର ମା ପାକିସ୍ତାନୀ ବିବାହିତ ଯୁବକଙ୍କ ପ୍ରେମରେ ଏମିତି ଅନ୍ଧ ହୋଇଗଲେ ଯେ ରାତାରାତି ପଳାଇ ଆସିଲେ ପଞ୍ଜାବ। ସେଠାରୁ କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ଯିବାକୁ ହୋଇଥିଲା ଯୋଜନା। ହେଲେ ମହିଳାଙ୍କୁ ଡେରା ବାବା ନାନକ ସାହେବ ସୀମାରେ ଧରି ନେଇଥିଲେ ବିଏସ୍ଏଫ୍ ଯବାନ। ପଚରାଉଚରା ବେଳେ ମହିଳାଙ୍କଠାରୁ ଜବତ ହୋଇଥିଲା 25 ଭରି ଓଜନର ସୁନା ଓ ରୂପା ଅଳଙ୍କାର। ପଞ୍ଜାବ ପୋଲିସକୁ ଜିମା ଦିଆଯିବା ପରେ ସାମ୍ନାକୁ ଆସିଥିଲା ପୁରା କାହାଣୀ।
ਸਾਡੇ ਡੇਰਾ ਬਾਬਾ ਨਾਨਕ ਦੇ ਐਸਐਚਓ ਅਨਿਲ ਪਵਾਰ ਨੂੰ ਇੱਕ ਇਨਫੋਰਮੇਸ਼ਨ ਮਿਲੀ ਸੀ ਕਿ ਇੱਕ ਲੜਕੀ ਜੋ ਕਿ ਉੜੀਸਾ ਤੋਂ ਆਈ ਆ ਤੇ ਇੱਥੇ ਬੱਸ ਸਟੈਂਡ ਤੇ ਖੜੀ ਆ, ਜਿਸ ਤੇ ਸਾਡੇ ਐਸਐਚਓ ਵਿਦ ਲੇਡੀ ਸਟਾਫ ਜਾ ਕੇ ਉਹ ਲੜਕੀ ਨੂੰ ਜਾ ਕੇ ਪੁੱਛਿਆ ਔਰ ਉਹਨੇ ਦੱਸਿਆ ਕਿ ਮੈਂ ਉੜੀਸਾ ਭੁਵਨੇਸ਼ਵਰ ਤੋਂ ਆਈ ਹਾਂ।
ମହିଳାଙ୍କ ବୟସ 25 ବର୍ଷ, ଘର ଭୁବନେଶ୍ୱର। 6 ବର୍ଷ ହେଲା ସମ୍ବଲପୁରରେ ବାହା ହୋଇଥିଲେ। 2 ବର୍ଷ ତଳେ ସମ୍ପୃକ୍ତ ମହିଳା ମୋବାଇଲରେ ଆଜାର ଆପ୍ ଡାଉନଲୋଡ୍ କରିଥିଲେ। ପରେ ଏହି ଆପ୍ର ଏକ ଗ୍ରୁପରେ ତାଙ୍କର ଭେଟ ହୋଇଥିଲା ଇସଲାମାବାଦର ମହମ୍ମଦ ମାନଙ୍କ ସହ। ଉଭୟଙ୍କ ମଧ୍ୟରେ ପ୍ରଥମେ ମେସେଜ ଦିଆନିଆ ଏବଂ ପରେ ଭିଡିଓ ଚାଟିଂ ଚାଲିଲା। ହ୍ୱାଟ୍ସଆପ୍ ନମ୍ବରରେ ଲଗାତାର କଥାବାର୍ତ୍ତା ପରେ ସମ୍ପର୍କ ଆହୁରି ବଢ଼ିଥିଲା। ଶେଷରେ ନିଜ ଘରଦ୍ୱାର ଓ ପରିବାରକୁ ପଛରେ ପକାଇ ପାକିସ୍ତାନୀ ପ୍ରେମିକଙ୍କୁ ଭେଟିବା ପାଇଁ ଧାଇଁ ଆସିଥିଲେ ମହିଳା। ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ସେଠାରୁ ବସ୍ରେ ଅମୃତସର। ତେବେ ପାସପୋର୍ଟ ନଥିବାରୁ କର୍ତ୍ତାରପୁର କରିଡର ପାର କରିପାରିନଥିଲେ।
ਇੱਕ ਪਾਕਿਸਤਾਨੀ ਲੜਕਾ ਹੀ ਮਿਸਟਰ ਅਜ਼ਹਰ, ਉਹਦੇ ਨਾਲ ਕੋਈ WhatsApp ਤੇ ਤੇ ਫੋਨ ਤੇ ਜਿਹੜੀ ਉਹ ਲਿੰਕ ਹੋ ਗਏ ਤੇ ਉਹਦੇ ਨਾਲ ਗੱਲਬਾਤ ਹੋਣ ਤੋਂ ਬਾਅਦ ਉਹਦੇ ਰਿਲੇਸ਼ਨ ਚ ਆ ਗਈ। ਤੇ ਇਹ ਉਹਦੇ ਕਹਿਣ ਤੇ ਆਪਣੇ ਘਰੋਂ ਕਰੀਬ 25 ਤੋਲੇ ਸੋਨਾ ਤੇ ਹੋਰ ਚਾਂਦੀ ਦੇ ਜੇਵਰਾਤ ਲੈ ਕੇ ਤੇ ਉਹਨੂੰ ਮਿਲਣ ਲਈ ਇੱਥੇ ਕੋਰੀਡੋਰ ਡੇਰਾ ਬਾਬਾ ਨਾਨਕ ਆ ਗਈ।
ଓଡ଼ିଶା ପୋଲିସ ସହ ସମ୍ପର୍କ କରି ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରେମ ପାଇଁ ସୀମା ପାର କରିବାକୁ ଉଦ୍ୟମ କରିଥିବା ଏହି ମହିଳାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।